ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡିଶା ବନ୍ଦ ଡାକରାରେ ଆଜି ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ବଜାର ଘାଟ କାଁ ଭାଁ ଖୋଲା ଥିବା ବେଳେ ବଡ଼ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଟ୍ରେନ୍ ଚଳାଚଳ ଅଳ୍ପ ସମୟ ବନ୍ଦ କରିଥିବା ବେଳେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ସରକାରୀ କାର୍ଯ୍ୟାଳୟକୁ କଂଗ୍ରେସ କର୍ମୀମାନେ ବନ୍ଦ କରିଥିଲେ। ଜିଲ୍ଲା କାର୍ଯ୍ୟାଳୟକୁ ବନ୍ଦ ବେଳେ ପୁଲିସ ସେମାନଙ୍କୁ ଅଟକାଇ ଉଠାଇ ନେଇଥିଲା। ଏଥିରେ କଂଗ୍ରେସର ଜିଲ୍ଲା ସଂଯୋଜକ ଛବିରାଜ ବିଶ୍ୱାଳ, ପ୍ରେମଚାନ୍ଦ ମିଶ୍ର ସମେତ ଅନ୍ୟାନ୍ୟ ନେତୃବୃନ୍ଦ ସହ ଯୁବ ସଂଗଠନମାନେ ସାମିଲ ଥିଲେ।
ଆପଣମାନେ ଅନୁଭବ କରୁଥିବେ ଏବଂ ଲୋକମାନଙ୍କର ବହୁତ ମାତ୍ରାରେ ଲୋକମାନେ ଆମକୁ ଋଣୀ, କଂଗ୍ରେସକୁ ଋଣୀ କରିଦେଲେ ଢେଙ୍କାନାଳବାସୀ, ଯେଉଁଭଳି ଭାବେ ଅକୁଣ୍ଠ ସମର୍ଥନ ଜଣାଇଲେ।
କ'ଣ କ'ଣ ସବୁ ବନ୍ଦ
ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି, ସରକାରୀ କାର୍ଯ୍ୟାଳୟ ବନ୍ଦ, ସବୁ ଅଛି, ସବୁ ବନ୍ଦ ଅଛି ଆଜ୍ଞା।
ଟ୍ରେନକୁ ବନ୍ଦ କରାଯାଇଛି। ଟ୍ରେନକୁ ବନ୍ଦ କରା।
ଟ୍ରେନକୁ ବନ୍ଦ କରାଗଲା, କେବଳ ଓଡ଼ିଶା ଭିତରେ ଚାଲୁଥିବା ଟ୍ରେନକୁ ବନ୍ଦ କଲୁ, ଯେଉଁଗୁଡ଼ା ଅନ୍ୟ ଇଣ୍ଟରଷ୍ଟେଟ୍ ଟ୍ରେନ୍ ଗୁଡ଼ାକୁ ବନ୍ଦ କରାଯାଇ ନଥିଲା, ସେଗୁଡ଼ା ଚାଲିଲା।
କ'ଣ ନିର୍ଦ୍ଦିଷ୍ଟ ଦାବି?
ଆମର ବ୍ୟାପକ ପୋଲିସ ମୁତୟନ ହେଇଛି। ଆମର କଲେକ୍ଟରେଟ୍ ଆଗରେ ମଧ୍ୟ ଆମେ 30 ଜଣ କଂଗ୍ରେସ କର୍ମୀକି ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ, ତାଙ୍କୁ ରିଜର୍ଭରେ ନେଇ ରଖିଛୁ। ଆମର ଫୋର୍ସ ମଧ୍ୟ ମୁତୟନ ଏଠି ଅଛନ୍ତି ସବୁ।
ବର୍ତ୍ତମାନ ବନ୍ଦ ପାଳନ ପ୍ରାୟ ସବୁ ଜାଗାରେ ପୁଣି ଶାନ୍ତିପୂର୍ଣ୍ଣ ହେଇଛି ନା କୋଉଠି କୌଣସି?
ଶାନ୍ତିପୂର୍ଣ୍ଣ ଭାବେ ହେଇଛି, କୌଣସି ପ୍ରକାର ଘଟଣା ଅଘଟଣ କିଛି ଘଟିନି ଆମର ଏଣ୍ଟାୟାର ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।